ଅଭାବ ଭିତରେ ଅସୁବିଧା। ପହିଲା ତ ଗରିବୀ ଗୋଟେ ଅସୁବିଧା, ତାହାକେ ଫେର୍ କରୋନା କଟକଣା ଲକଡାଉନ ଲାଗିର୍ କାମଧନ୍ଦା ବି ଗୋଟେ ପ୍ରକାର ବନ୍ଦ ଆଏ ବୋଲେ ଚଲେ। ଏଥିର ଉପରେ ଫେର୍ ଚାରିଟା ଛୁଆର ସାଙ୍ଗେ ଛଅଟା ଲୋକର ପୁଷବାର ଚିନ୍ତା। ଆର୍ ସବୁଠାନୁ ଆୟୋଜକ ଚିନ୍ତା ଗୋଟେ ଦିବ୍ୟାଙ୍ଗ ଛୁଆର ସେବା ଯତନ ଆର୍ ତାର ଭବିଷ୍ୟତ ଚିନ୍ତା। ଏନ୍ତା କେତନି କେତା ଚିନ୍ତା ମୁଡ ଉପରେ ଲଦି କରି ଏତେ ଦୁଃଖେ କଷ୍ଟ ଚଲେଇଛନ୍ ତାକର ପରିବାରକେ। ସମ୍ବଲପୁର ଆର୍ ହୀରାକୁଦ ଉପକଣ୍ଠନେ ଥିବା ରମେଡ଼ ଛକେ ଛୁଟିଆ ଚାଇଲ ଛପର ଘରଟେ କରି ରହୁଥିବା ହରେକୃଷ୍ଣ ରଣା। ସେ ଗୋଟେ ଦିନ ମଜୁରିଆ ଭାବେ କାମ କରସନ୍ ପାଖେ ଥିବା ଗୋଟେ ଧାନ ମିଲେ। ଧାନ ମିଲେ କାମ କରି ଯେତ୍କି କମାସନ୍, ସେତ୍କି ତାହାର ଛଅ ପ୍ରାଣୀ କୁଟୁମ୍ବକେ ଚଲାବାର୍କେ ଧରସଖଲ ହେଇଯାଉଛି। ଆର୍ ଭିନ୍ନକ୍ଷମ ଛୁଆର ସେବା ଯତନ କରବେ ହେଲେ କେନ୍ତା, ଏସବୁ ଚିନ୍ତା କରି ହରେକୃଷ୍ଣ ଭାଗି ପଡୁଛନ୍। 8 ବଛର ହେଇଥିବା ତାଙ୍କର ଦିବ୍ୟାଙ୍ଗ ଛୁଆ ସରୋଜିନୀ ରଣାକେ ଆଜ ତକ୍ କେନ୍ସି ସରକାରୀ ସହଯୋଗ କି ଭିନ୍ନକ୍ଷମ ଭତ୍ତାଟେ ବି ନାଇଁ ଦେଇ ସରକାର। ସରୋଜିନୀ ଦିବ୍ୟାଙ୍ଗ ହେଲେ ବି ପାଠ ପଢ଼ବାର୍କେ ବହୁତ ମନ। ସେ ଇହାଦେ 3 କ୍ଲାସ୍ରେ ପାଠ ବି ପଢୁଛନ୍। ଯଦି ତାକୁ କିଛି ସରକାରୀ ସହଯୋଗ କେ ସରୋଜିନୀର ଲାଗି କିଛି ଭିନ୍ନକ୍ଷମ ଭତ୍ତାଟେ ମିଳିପାରତା, ତାହେଲେ ଅନ୍ତତଃ ତାକର ଚିନ୍ତାଟା ଟିକେ ଦୂର ହେତା ବୋଲି କହିଛନ୍ ସରୋଜିନୀର ମା ପ୍ରେମଶିଲା ରଣା। ସମ୍ବଲପୁର ରେମେଡ଼ନୁ ଲିଙ୍ଗରାଜ ମାର ସାଙ୍ଗେ ଯଦୁସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାହାଯ୍ୟ କରେ।
ଝିଅ, ତୁଇ କେତେ କ୍ଲାସ୍ ପଢ଼୍ସୁ?
3।
3 କ୍ଲାସ୍ ପଢ଼୍ସୁ। ଝିଅ, ତୋର କାଣା ଅସୁବିଧା ହେଇଛି?
ମୋର ଗୋଡ଼।
ଗୋଡ଼ ହେନ୍ତା ହେଇଯାଇଛି।
ଚାଲି ନାଇଁ ପାରେ।
ଆଚ୍ଛା ଝିଅ, ତୁଇ ଆଗ୍କେ ପାଠ ପଢ଼୍ସୁ?
ହଁ।
କେତେ କ୍ଲାସ୍ ପଢ଼୍ସୁ ଝିଅ?
ପାଠ ପଢ଼ବାକେ ଚାହୁଁଛ
3।
3 କ୍ଲାସ୍ ପଢ଼୍ସୁ। ଆଗ୍କେ ପଢ଼ବାର୍ ଇଚ୍ଛା ଅଛି?
ପାଠ ପଢ଼ବାକେ ଚାହୁଁଛ? ହଁ।
ହଁ।
ଠିକ୍ ଅଛି, ହଉ।
ଆଉ ଆଜ୍ଞା, ଏଇ ବର୍ଷା ମାସେ ପାନି ଝରି ସବୁଦିନେ ଆମେ ତିରପାଲ ଢାବି ଢାବି, ଆମେ ଗରିବ ଲୋକ କେନ ପାଇମୁ, ତିରପାଲ ଢାବି ଢାବି ଇନଟା ରହିଯାଇଛୁ 5-6 ବରଷ ହେଲା ନା। ଆଉ ଛୁଆଟା ତ ହ୍ୟାଣ୍ଡିକ୍ୟାପ୍ ହେଇଗଲା ଆଜ୍ଞା ପେଟ ଭିତରୁ। ଯେନ୍ତା ହେଲେ ବି ଛୁଆକେ ସରକାର ତରଫରୁ ସାହାଯ୍ୟ କର ଆଜ୍ଞା, ପାଠ ପଢ଼ବାକେ ଚାହୁଁଛି। ଗରିବ ଲୋକ ଆମେ କେନ ପଢ଼େଇ ପାରମୁ ଆଜ୍ଞା? ଯେନ୍ତା ହେଲେ ବି ଛୁଆକେ ଚାକିରି ଚୁକୁରା ଗୁଟେ ତମେ ସରକାର ତରଫରୁ ସାହାଯ୍ୟ କର ଯେନ୍ତା ହେଲେ ବି। ନମସ୍କାର ଆଜ୍ଞା।
ଚାର୍ ଭାଇ ଭଉଣୀ। ମୋର୍ 3 ନମ୍ବର ଭଉଣୀଟା ଚାଲି ନାଇଁ ପାରେ, ପୋଲିଓ ହେଇଯାଇଛେ। ବେଲେ ତାର୍ ଲାଗି କିଛି ସୁବିଧା କରୁନ୍ ପଢ଼ା ଲେଖ୍ବାର୍ ଲାଗି ସରକାର ତରଫରୁ।
ବାସ୍।